Morning class, welcome to my channel Learn Z Fun. So ଆଜିର ଟପିକ୍ ହେଉଛି ଆଲୋକ ବା ଲାଇଟ୍। ତ ଆଜିର ବିଷୟବସ୍ତୁ ହେଉଛି ଆଲୋକ ବା ଲାଇଟ୍। ତ ଆମେ ବେଳେବେଳେ ଭାବିବା ଯେ ଆମକୁ ଲାଇଟ୍ ଥିଲେ ସବୁ କିଛି ଦେଖାଯାଉଛି, କିନ୍ତୁ ଯଦି ଆମେ ଅନ୍ଧାରରେ ଚାଲିଯିବା ତାହେଲେ ଆମକୁ ସେ ବସ୍ତୁ ଜମା ବି ଦେଖାଯାଉନି। ତା ମାନେ କ'ଣ? କୌଣସି ବସ୍ତୁର ସେଠି ଉପସ୍ଥିତି ନାହିଁ? କାହିଁକି ଆମେ ସେ ବସ୍ତୁକୁ ଦେଖିପାରୁନି? ଯଦି ଆମେ ଟିକେ ଭାବିବା, ଟିକେ ତା ଭିତରେ ଗଭୀର ଅଧ୍ୟୟନ କରିବା, ତାହେଲେ ଜାଣିପାରିବା ଯେ ଲାଇଟ୍ ବା ଆଲୋକ ଏମିତି କିଛି ଜିନିଷ ଆମ ଆଖି ପାଖରେ ପହଞ୍ଚଉଛି ବା ଆମ ଚକ୍ଷୁ ପାଖରେ ପହଞ୍ଚଉଛି, ଯୋଉଥିପାଇଁ ଆମେ ତାକୁ ଦେଖିପାରୁଛେ। ତ ଆମେ ଯଦି ଗୋଟେ ଦର୍ପଣର ଉଦାହରଣ ନେବା, ଦର୍ପଣରେ ଆମେ ଆମ ନିଜ ଚେହେରାକୁ ଦେଖିପାରୁଛେ, କିନ୍ତୁ ଆମେ ଯଦି ଗୋଟିଏ ଅସମତଳ ପୃଷ୍ଠ ବା ରଫ୍ ସର୍ଫେସ୍ ନେବା, ସେଟା ଆମେ ଆମର ଚେହେରାକୁ ଦେଖିପାରୁନେ। ତ ଆଲୋକର ଏମିତି କିଛି ପ୍ରପର୍ଟି ବା ଏମିତି କିଛି ନିୟମ ଅଛି ଯୋଉଥିପାଇଁ ଆମେ କୌଣସି ବସ୍ତୁକୁ ଦେଖିପାରୁଛେ, କୌଣସି ବସ୍ତୁକୁ ଦେଖିପାରୁନେ। ଆଲୋକ ଉପସ୍ଥିତିରେ ଦେଖିପାରୁଛେ, କିନ୍ତୁ ଆଲୋକ ଅନୁପସ୍ଥିତିରେ ଆମେ ଦେଖିପାରୁନେ। ତ ଏବେ ଆମେ ପଢିବା ଆଲୋକର ନିୟମ। ତାହା ପାଇଁ ଆମେ ଏକ ସମତଳ ଦର୍ପଣ ନେବା। ଏଇଠି ଦର୍ପଣର ସମତଳ ପାର୍ଶ୍ୱ ଏବଂ ଏଇଠି ଅସମତଳ ପାର୍ଶ୍ୱ। ତ ଦର୍ପଣରେ ଆସି ମନେକର ଏକ ଆଲୋକ ରଶ୍ମି ଦର୍ପଣରେ ଆସି ପଡ଼ିଲା ଏବଂ ଏହା ପ୍ରତିଫଳିତ ହେଲା। ତ ଦର୍ପଣରେ ଯୋଉ ଆଲୋକ ରଶ୍ମି ଆସିକି ପଡ଼େ ତାହାକୁ ଆମେ କହୁ ଆପତିତ ରଶ୍ମି ବା ଇନସିଡେଣ୍ଟ ରେଜ୍। ଏବଂ ଯୋଉ ଆଲୋକ ରଶ୍ମିଟି ସମତଳ ଦର୍ପଣରୁ ପ୍ରତିଫଳିତ ହୋଇଯାଏ ତାହାକୁ ଆମେ କହୁ ପ୍ରତିଫଳିତ ରଶ୍ମି। ବା ରିଫ୍ଲେକ୍ଟେଡ ରେଜ୍। ଏବେ ଆମେ କଣ କରିବା ନା ସମତଳ ଦର୍ପଣକୁ 90 ଡିଗ୍ରୀ କରି ଏକ ଅଭିଲମ୍ବ ବା ନର୍ମାଲ ଟାଣିବା। ଏଇ କୋଣଟି ହେବ 90 ଡିଗ୍ରୀ ବା ଯାହାକୁ ଆମେ କହୁଛେ ନର୍ମାଲ। ତାହେଲେ ଏବେ ଦୁଇଟି କୋଣ ସୃଷ୍ଟି ହେଲା। ଏହାକୁ କହିବା ଆମେ ଆପତନ କୋଣ ଏବଂ ଏଇ କୋଣକୁ ଆମେ କହିବା ପ୍ରତିଫଳିତ କୋଣ। ବା ଏଙ୍ଗେଲ ଅଫ ଇନସିଡେନ୍ସ ଏବଂ ଏହା ହେଉଛି ଏଙ୍ଗେଲ ଅଫ ରିଫ୍ଲେକ୍ସନ। ତାହେଲେ ଆଲୋକର ନିୟମ କହୁଛି ଆପତନ କୋଣ ଏବଂ ପ୍ରତିଫଳନ କୋଣ, ଏଇ ଦୁଇ କୋଣ ସମାନ ହେବ। ତାହେଲେ କଣ I equal to R। ଏହା ହେଉଛି ଆଲୋକର ନିୟମ ଏବଂ ଏହି ନିୟମଟି ସେହିବେଳେ କାର୍ଯ୍ୟକାରୀ ହେବ ଯେତେବେଳେ ଆଲୋକଟି କୌଣସି ସମତଳ ଦର୍ପଣ ଉପରେ ପଡ଼ିବ। ଏବେ ଆମେ ଦେଖିବା ଯେ ପ୍ରତିବିମ୍ବ କିପରି ଭାବରେ ସୃଷ୍ଟି ହୁଏ। ତ ଆମେ ଗୋଟିଏ ସମତଳ ଦର୍ପଣ ନେବା। ଯେମିତିକି ଆମେ ଜାଣିଛୁ ଏଇଠି ହେଉଛି ସମତଳ ପାର୍ଶ୍ୱ ଏବଂ ଏଇଠି ଅସମତଳ ପାର୍ଶ୍ୱ। ତ ମନେକର ଇଏ ଏକ ବସ୍ତୁ ଯିଏକି ଏକ୍ସ ପଏଣ୍ଟରେ ଅଛି, ଆଉ ଏଇଠି ହେଉଛି ଆମର ଚକ୍ଷୁ। ଠିକ ଅଛି। ତ ଏବେ ଏଇ ବସ୍ତୁରୁ ଏକ ଆଲୋକ ରଶ୍ମି ମନେକର ଆସି ଏ ପଏଣ୍ଟରେ ପଡ଼ିବ। ତାହେଲେ ଆଲୋକର ନିୟମ ଅନୁଯାୟୀ କଣ ହେବ? ଆମେ ଯଦି ଏଠାରେ ଏକ ଅବିଲମ୍ବ ଟାଣିବା ତାହେଲେ ଏଙ୍ଗେଲ ଅଫ ଇନସିଡେନ୍ସ ଏବଂ ସେତିକି ଏଙ୍ଗେଲରେ ଆଲୋକ ରଶ୍ମିଟି ଯିବ। ଯେଉଁଠାରେ ଏଙ୍ଗେଲ ଅଫ ଇନସିଡେନ୍ସ ଏବଂ ଏଙ୍ଗେଲ ଅଫ ରିଆକ୍ସନ ଏବେ ଏଙ୍ଗେଲ ଅଫ ରିଫ୍ଲେକ୍ସନ ସେମ୍ ହେବ। ତାହେଲେ ଏହା ହେଉଛି ଆପତନ କୋଣ ଏବଂ ଏହା ହେଉଛି ପ୍ରତିଫଳନ କୋଣ। ତ ଅନ୍ୟ ଏକ ରଶ୍ମିକୁ ଦେଖିବା। ଅନ୍ୟ ଏକ ରଶ୍ମି ବି ରଶ୍ମି ଆସିଲା। ଓକେ, ତାପରେ ଏଇଠି ମଧ୍ୟ କୋଉଠି ଆମେ ଏଠାରେ ଗୋଟେ ଅଭିଲମ୍ବ ଟାଣିବା, ଏହି ରଶ୍ମିଟି ମଧ୍ୟ ପ୍ରତିଫଳିତ ହୋଇ ଯିବ। ଠିକ ଅଛି। ତ ଏ ହେଉଛି ଏଙ୍ଗେଲ ଅଫ ଇନସିଡେନ୍ସ ଏବଂ ଇଏ ହେଉଛି ଏଙ୍ଗେଲ ଅଫ ରିଫ୍ଲେକ୍ସନ ବା ପ୍ରତିଫଳନ, ଆପତନ କୋଣ ଏବଂ ପ୍ରତିଫଳନ କୋଣ। ତାହେଲେ ଏବେ ଏଇ ଦୁଇଟି ରଶ୍ମି କେବେ ବି ପରସ୍ପରକୁ ଛେଦ କରିବେ କି? କେବେ ବି କରିବେ ନାହିଁ। ଏଇ ରଶ୍ମିଟି ଏ ଆଡ଼େ ଯାଉଛି, ଏଇ ରଶ୍ମିଟି ଆଡ଼େ ଯାଉଛି। ତ ଏଇ ଦୁଇଟି ରଶ୍ମି କେବେ ବି ପରସ୍ପରକୁ ଛେଦ କରିବେ ନାହିଁ। ତାହେଲେ ସିଏ କ'ଣ ହେବ? ଏଇ ଦୁଇଟି ରଶ୍ମି ଦର୍ପଣର ପଛ ଭାଗରେ ଛେଦ କରିବେ। ଠିକ ଅଛି। ତ ଏଇଠି ଆମେ ଚକ୍ଷୁଟାକୁ, ତାହେଲେ ଏଇଠାରେ ଏଇ ବିନ୍ଦୁଟି, ଏକ୍ସ ବିନ୍ଦୁଟି ସୃଷ୍ଟି ହବ। ତାହେଲେ ଆମେ ଏଠି ଗୋଟିଏ କଥା ଜାଣିବା ଯେ ଏଇ ଯୋଉ ଆଲୋକ ରଶ୍ମିଟି ଅଛି, ଏ ଆଲୋକ ରଶ୍ମି କେବେ ବି ପ୍ରକୃତରେ ପରସ୍ପରକୁ ଛେଦ କରନ୍ତି ନାହିଁ। ଏମାନେ ଦର୍ପଣର ପଛ ଭାଗରେ ଅପ୍ରକୃତରେ ବା ଆଭାସୀ ଭାବରେ ପରସ୍ପରକୁ ଛେଦ କରନ୍ତି। ସେଇଥିପାଇଁ ଏହି ପ୍ରତିବିମ୍ବଟି କେବେ ବି ପ୍ରକୃତ ପ୍ରତିବିମ୍ବ ନୁହେଁ। ମାନେ ଆମେ ଏହାକୁ କେବେ ବି କୌଣସି ପରଦାରେ ଧରି ରଖିପାରିବା ନାହିଁ। ଆଉ ଏହି ପ୍ରତିବିମ୍ବଟି ସର୍ବଦା ଆର ଓଲଟା ହିଁ ହବ। ଆମେ ଯେତେବେଳେ ମିରରରେ ବା ଦର୍ପଣରେ ଦେଖୁ, ଆମେ କ'ଣ ଦେଖୁ? ଆମକୁ ଡାହାଣ ହାତଟି ବାଁ ହାତ, ବାଁ ହାତଟି ଡାହାଣ ହାତ ଦେଖାଯାଏ। ତ ଏଇଠି ତ ଦର୍ପଣରେ ଯୋଉ ବି ଇମେଜ ବା ଯୋଉ ବି ପ୍ରତିବିମ୍ବ ସୃଷ୍ଟି ହବ, ତା ସର୍ବଦା ଆଭାସୀ ଏବଂ ପ୍ରତିବିମ୍ବଟି ଓଲଟା ଭାବରେ ଆସିବ। ଯାହା ଯେମିତି ପ୍ରକୃତ ଭାବରେ ବସ୍ତୁଟି ଅଛି ସେମିତି ଦେଖାଯିବ ନାହିଁ, ତାହା ଓଲଟା ଭାବରେ ଆସିବ। ଏଠାରେ ଆମେ ଆଉ ଗୋଟେ ଜିନିଷ ଜାଣିପାରିବା ଯେ ଏହା ହେଉଛି ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଏ ଅଭିଲମ୍ବ ଗୋଟିଏ ସମତଳରେ ରହୁଛନ୍ତି। ସେଇଥିପାଇଁ ଆମେ ଏହାକୁ ଅଙ୍କନ ମଧ୍ୟ କରିପାରିଲେ ଯେ ଗୋଟିଏ ସମତଳରେ କେମିତି ଆସିକି ଆପତନ ରଶ୍ମି ଦର୍ପଣ ଉପରେ ପଡ଼ି ଦର୍ପଣ ଠାରୁ ପ୍ରତିଫଳିତ ହେଉଛି ଏବଂ ଏହା ଆମର ଅଭିଲମ୍ବ ମଧ୍ୟ ଏକ ସମତଳରେ ରହୁଛି। ତ ଏହା ହେଉଛି ଆଲୋକର ଅନ୍ୟ ଏକ ନିୟମ: ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଆପତନ ବିନ୍ଦୁରେ, ଆପତନ ପ୍ରତିଫଳନ ବିନ୍ଦୁରେ ସୃଷ୍ଟି କରାଯାଇଥିବା ଅଭିଲମ୍ବ, ଏହି ତିନୋଟି ଜିନିଷ ଗୋଟିଏ ସମତଳରେ ଅବସ୍ଥାପନ କରନ୍ତି। ଏବେ ଆମେ ପ୍ରତିଫଳନକୁ ଦୁଇ ଭାଗରେ ବିଭକ୍ତ କରିବା। ସମ ପ୍ରତିଫଳନ ଏବଂ ଅସମ ପ୍ରତିଫଳନ। ଯାହାକୁ ଆମେ କହୁ ରେଗୁଲାର ରିଫ୍ଲେକ୍ସନ ଏବଂ ଇରେଗୁଲାର ରିଫ୍ଲେକ୍ସନ। ତ ଏବେ ଆମେ ସମ ଏବଂ ଅସମ ପ୍ରତିଫଳନ ବିଷୟରେ ଆଉ ଟିକେ ପଢିବା। ତ ସମ ପ୍ରତିଫଳନ କାହାକୁ କହିବା? ଯୋଉଠାରେ ଆଲୋକ ରଶ୍ମି ଯଦି ସମାନ୍ତରାଳ ଭାବରେ ଆସେ। ଏଠାରେ ଆଲୋକ ରଶ୍ମି ବା ଆପତିତ ରଶ୍ମି ବା ଇନସିଡେଣ୍ଟ ରେଜ୍ ଏ ସମାନ୍ତରାଳ ଭାବରେ ଆସୁଛି ଏବଂ ପ୍ରତିଫଳିତ ରଶ୍ମି ମଧ୍ୟ ସମାନ୍ତରାଳ ଭାବରେ ଯାଏ, ତାହେଲେ ତାହାକୁ ଆମେ ସମ ପ୍ରତିଫଳନ ବା ରେଗୁଲାର ରିଫ୍ଲେକ୍ସନ ବୋଲି କହିବା। ଏବଂ ଇରେଗୁଲାର ବା ଅସମ ରିଫ୍ଲେକ୍ସନ, ଅସମ ପ୍ରତିଫଳନ ବା ଇରେଗୁଲାର ରିଫ୍ଲେକ୍ସନ କାହାକୁ କହିବା? ଯଦି ସମାନ୍ତରାଳ ଭାବରେ ଆଲୋକ ରଶ୍ମି ଆସି କୌଣସି ପୃଷ୍ଠ ଉପରେ ପଡେ, କିନ୍ତୁ ସେ ଆଲୋକ ରଶ୍ମି ଯେତେବେଳେ ପ୍ରତିଫଳିତ ହୁଏ, ତାହା ସମାନ୍ତରାଳ ଭାବରେ ରହେ ନାହିଁ। ଏଠାରେ ସମାନ୍ତରାଳ ଭାବରେ ଆଲୋକ ରଶ୍ମି ଆସି ପୃଷ୍ଠ ମଧ୍ୟରେ ପଡ଼ିଛି, କିନ୍ତୁ ଆମେ ଯଦି ତାର ପ୍ରତିଫଳିତ ରଶ୍ମି ଦେଖିବା, ଏହା ପରସ୍ପରକୁ ସମାନ୍ତରାଳ ନାହାନ୍ତି। ତାହେଲେ ଏହି କ୍ଷେତ୍ରରେ ଆମେ ଏହାକୁ ଅସମ ପ୍ରତିଫଳନ ବା ଇରେଗୁଲାର ରିଫ୍ଲେକ୍ସନ ବୋଲି କହିଥାଉ। ଏବେ ଆମେ ଆଲୋକର ଆଉ ଗୋଟିଏ ଧର୍ମ ବିଷୟରେ ପଢିବା। ତ ଆଲୋକର ଆଉ ଗୋଟିଏ ଧର୍ମ ହେଉଛି ଆଲୋକ ବାରମ୍ବାର ପ୍ରତିଫଳିତ ହୋଇପାରିବ। ମନେକର ଆମେ ତିନୋଟି ଦର୍ପଣ ନେବା। ତ ଆଲୋକ ରଶ୍ମିଟି ଏପରି ମଧ୍ୟ ଗତି କରିପାରିବ। କେବେ ବି ଆଲୋକ ରଶ୍ମି, ଆମେ ଯଦି ଏଇଟାରେ ଆଉ ଗୋଟିଏ ମଧ୍ୟ ଦର୍ପଣ ଦେବା, ତ ଆଲୋକ ରଶ୍ମି ଏହାଠାରୁ ମଧ୍ୟ ପ୍ରତିଫଳିତ ହେବ।
ତ ଆଲୋକ ରଶ୍ମିକୁ ଆମେ ଯୋଉ ଯେତେ ଗୁଡ଼ିଏ ଦର୍ପଣ ଦେବା, ଆଲୋକ ରଶ୍ମି ବାରମ୍ବାର ପ୍ରତିଫଳିତ ବା ରିଫ୍ଲେକ୍ଟେଡ ହୋଇ। ଏବେ ଆମେ ଆଲୋକ ରଶ୍ମି ବିଷୟରେ ଗୋଟେ ବହୁତ ମଜାକିଆ କଥା ପଢିବା। ମନେକର ଆମେ ଦୁଇଟି ସମାନ୍ତରାଳ ଦର୍ପଣ ନେବା। ଏଇ ଦୁଇ ଦର୍ପଣ ମଧ୍ୟରେ ଗୋଟିଏ ବସ୍ତୁଟିଏ ରଖିବା, ମନେକର ଗୋଟିଏ କଣ୍ଢେଇଟିଏ ରଖିବା। ଠିକ ଅଛି। ତ ଏଇଠାରେ ଆମେ କଣ କରିବା? ଏକ ସୂକ୍ଷ୍ମ ଛିଦ୍ର କରିବା, ଯୋଉଠାରେ ଆମେ ଦେଖିବା ଯୋଉ ଛିଦ୍ରଠାରେ। ତାହେଲେ ଏଇ ବସ୍ତୁଠାରୁ ଆଲୋକ ରଶ୍ମିଟି ଆସି ପ୍ରଥମ ଦର୍ପଣରେ ପଡ଼ିବ। ଏ ଆଲୋକ ରଶ୍ମିଟି ପୁଣି ପ୍ରତିଫଳିତ ହୋଇ ଦ୍ୱିତୀୟ ଦର୍ପଣରେ ପଡ଼ିବ, ପୁଣି ଏ ଆଲୋକ ରଶ୍ମି ପଡ଼ିବ, ପୁଣି ଏ ଆଲୋକ ରଶ୍ମି। ଏମିତି ଭାବରେ ଏହା କଣ ହେଇପାରିବ ଏବଂ ଅସଂଖ୍ୟ ବାର ବା ଇନଫିନିଟି ଟାଇମ୍ସ ଇଏ ମଲ୍ଟିପ୍ଲାଏ ହେଇ ହେଇ ଚାଲିବ। ତାହେଲେ ଆମେ ଯଦି ଏହାକୁ ଦେଖିବା, ତାହେଲେ ଆମେ ଅସଂଖ୍ୟ କଣ୍ଢେଇର ପ୍ରତିବିମ୍ବ ଦେଖିପାରିବା। ତ ଏହା ହେଉଛି ଆଲୋକର ଏକ ଧର୍ମ ଯେ ଆଲୋକ ବହୁତ ବାର, ଅସଂଖ୍ୟ ଥର ପାଇଁ ଏହା ପ୍ରତିଫଳିତ ବା ରିଫ୍ଲେକ୍ଟେଡ ହେଇପାରେ ଏବଂ ଏହି ନିୟମ ବା ଧର୍ମ ଯୋଗୁଁ ଏଠାରେ ଅସଂଖ୍ୟ ମାତ୍ରାରେ ପ୍ରତିବିମ୍ବ ସୃଷ୍ଟି ହେବ। ପ୍ରତିବିମ୍ବ କେବଳ ଏଇ ଦର୍ପଣ ନୁହେଁ, ଏଇ ଦର୍ପଣରେ ମଧ୍ୟ ସୃଷ୍ଟି ହେବ। ଯେତୋଟି ପ୍ରତିବିମ୍ବ ଦର୍ପଣ ବା ମିରର ୱାନରେ ସୃଷ୍ଟି ହେବ, ସେତୋଟି ମିରର ଟୁରେ ମଧ୍ୟ ସୃଷ୍ଟି। ତ ଏବେ ଆମେ ଆଲୋକର ବହୁ ପ୍ରତିଫଳନ ବିଷୟରେ ଜାଣିପାରିଲେ। ତାହେଲେ କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ, ତାହା ଆନତ କୋଣ ଉପରେ ଡିପେଣ୍ଡ କରିଥାଏ। ତ ଆନତ କୋଣ କଣ? ତ ଆମେ ଯଦି ଦୁଇଟି ଦର୍ପଣ ନେବା, ଏଇ ଦୁଇ ଦର୍ପଣ ମଧ୍ୟରେ ଥିବା କୋଣକୁ ଆମେ କହୁ ଆନତ କୋଣ ବା ଥିଟା। ତ ଏଇ ଆନତ କୋଣ ଯେତେ କମ ହେବ, ପ୍ରତିବିମ୍ବ ମାନଙ୍କର ସଂଖ୍ୟା ସେତେ ବଢିବ। ତ ଏବେ ଆମେ ଦେଖିବା ଯେ କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ। ତା ପାଇଁ ତାର ସୂତ୍ର ହେଉଛି number of image equal to 360 by theta minus 1। ଯଦି ଏଇ କୋଣଟି ମନେକର ଏଠାରେ ଆନତ କୋଣ ହେଉଛି 90 ଡିଗ୍ରୀ, ତାହେଲେ ନମ୍ବର ଅଫ ଇମେଜ କେତେ ହେବ? 360 by 90 minus 1, ତିନୋଟି ହେବ। ତାହେଲେ ଆମେ ଏହି ସୂତ୍ର ଅନୁସାରେ ଦେଖିବା, ଯଦି ଆମେ ଦୁଇଟି ଦର୍ପଣକୁ ପାରାଲାଲ ରଖିବା ବା ସମତଳ ଭାବରେ ରଖିବା, ତାହେଲେ ଆମେ ଯଦି ଏହାକୁ ପୁରା ପାଖରେ ନେଇ ରଖିବା, ଏଇ ଏଙ୍ଗେଲଟି କେତେ ହେବ? 0 ଡିଗ୍ରୀ। ଠିକ ଅଛି। ତାହେଲେ ଆମେ ଏବେ କଣ କରିବା? 360 by 0 minus 1। ଆମେ ଜାଣିଛେ 360 by 0 କଲେ କଣ ଆସିବ? ଇନଫିନିଟି ବା ଏକ ବହୁତ ବଡ଼ ଅସଂଖ୍ୟ ସଂଖ୍ୟା, ଯାହାଠାରୁ ମାଇନସ୍ 1 ହେଲେ ତାପରେ ବି ଆସିବ ଇନଫିନିଟି। ତାହେଲେ ଆମେ ଜାଣିଲୁ, ଯଦି ପାରାଲାଲ ବା ସମାନ୍ତରାଳ ଭାବରେ ଦର୍ପଣ ଦୁଇଟି ରହିବେ, ସେଠି କ୍ଷେତ୍ରରେ ଅସଂଖ୍ୟ ପ୍ରତିବିମ୍ବ ସୃଷ୍ଟି ହେବ।